ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆପଣ OSS join ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଟିଚର ରିଗାର୍ଡ଼ିଂ ହିନ୍ଦୀ, ସଂସ୍କୃତ, PET ଯାହା ବି ଡାଉଟ୍ସ ଅଛି, ସିଲାବସ୍ ରିଗାର୍ଡ଼ିଂ ବହୁତ ଡାଉଟ୍ ଆପଣଙ୍କର ସଲ୍ଭ କରିବା ଚେଷ୍ଟା କରିବି ଏବଂ ଏକ୍ଜାମ୍ ରିଗାର୍ଡ଼ିଂ। ଦେଖନ୍ତୁ, ଆପଣ ଯଦି ଆପଣଙ୍କର ନୋଟ୍ସ ପାଇବାକୁ ଚାହୁଁଛନ୍ତି, ଫ୍ରି ନୋଟ୍ସ, କଣ୍ଟ୍ରାକ୍ଚୁଆଲ୍ ଟିଚର ହେଉ, ଆପଣଙ୍କର CT B.Ed entrance ହେଉ, OSS entrance ହେଉ, ସବୁର ଆପଣଙ୍କୁ ଫ୍ରି ନୋଟ୍ସ ଆମର ଆପଣ ଦେଖୁଛନ୍ତି, ନୋଟ୍ସ ବି ଆମ ପାଖରେ ଆଭେଲେବୁଲ୍ ଅଛି। ଆମେ କ୍ଲାସ୍ ବି କରିବୁ, ଆପଣଙ୍କ ପାଇଁ ଫ୍ରି କ୍ଲାସ୍ ବି କରିବୁ, ପେଡ୍ କ୍ଲାସ୍ ବି ହେଉଛି, ଯେଉଁଟାକି କନସେପ୍ଟ କ୍ଲାସ୍ ଏବଂ OMRର ଆପଣଙ୍କର ଫ୍ରି କ୍ଲାସ୍ ବି ଆମେ କରିବୁ ଆପଣଙ୍କ ପାଇଁ। ତ ଆପଣ ନିଶ୍ଚିତ ଭାବେ ପାଇପାରିବେ। ଏଇ ନୋଟ୍ସ ଆପଣ ଯେଉଁ ଦେଖୁଛନ୍ତି, ଆପଣ ଟେଲିଗ୍ରାମରେ ପାଇପାରିବେ। ତ ନୋଟ୍ସ ପାଇବା ପାଇଁ, PDF ପାଇବା ପାଇଁ ଆପଣ ଟେଲିଗ୍ରାମ ଜଏନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଟେଲିଗ୍ରାମକୁ ଯାଆନ୍ତୁ। ଟେଲିଗ୍ରାମରେ ମୁଁ ଯେମିତି ଆପଣଙ୍କୁ ସର୍ଚ୍ଚ, ଦେଖନ୍ତୁ, ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ। ତ ସର୍ଚ୍ଚ କଲେ ଆପଣ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ପାଇଯିବେ। ତ ଆପଣ ସେଠି ଜଏନ୍ ହେଇପାରିବେ। ଦେଖନ୍ତୁ, କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ କ୍ଲିକ୍ କରି ଆପଣ ଜଏନ୍ କରିଯାଆନ୍ତୁ। ଏଇ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆପଣଙ୍କୁ ସମସ୍ତ PDF, ସମସ୍ତ କ୍ଲାସେସ୍ ମିଳିପାରିବ। ଆଣ୍ଡ ଆପଣଙ୍କର କ୍ଲାସ୍ କେଉଁଠି ହେବ? କ୍ଲାସ୍ ହେବ କ୍ରିଏଟିଭ୍ ଅନନ୍ତରେ। ମୁଁ ଆପଣଙ୍କୁ ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି କ୍ଲିୟର। ଆପଣ ଦେଖନ୍ତୁ, ବହୁତ ସାରା PDF, educational PDF ହେଉ, ଆପଣଙ୍କ ପୋଷ୍ଟ କେବେ ଆସୁଛି, ଭ୍ୟାକାନ୍ସି ପୋଜିସନ୍ କେଉଁଠି ରିଲିଜ୍ ହେଉଛି, ସବୁ ରିଗାର୍ଡ଼ିଂ ଆମେ PDF ସେଠି ହିଁ ଦେଇଦେବୁ ଆପଣଙ୍କୁ। ଆପଣମାନେ ଜାଣିପାରୁନ, ସେଥିପାଇଁ ମୁଁ ଏଇଟା ନେଇକି ଆସିଲି। ଆଣ୍ଡ ଆ ପରେ ଆପଣ ଯଦି ଚାହୁଁଛନ୍ତି, PDF ପାଇଲା ପରେ ଆପଣ କ୍ଲାସ୍ କେମିତି କରିପାରିବେ, ମୁଁ ଆପଣଙ୍କୁ କ୍ଲାସ୍ କେମିତି କରିବି, ଆପଣଙ୍କର ଫ୍ରି କ୍ଲାସ୍, ଯେଉଁମାନେ ହିନ୍ଦୀ, ସଂସ୍କୃତ, PET, ଆପଣଙ୍କର କୌଣସି ମାର୍କ ସିଲେକ୍ସନ୍ ହେବାକୁ ଯାଉନାହିଁ। ଆପଣ ଏତିକି ଏନସିଓର ରୁହନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖେଇ ବି ଦେବି। ତ ଆପଣ ନିଶ୍ଚିତ ଭାବରେ ଏଠି କ୍ରିଏଟିଭ୍ ଅନନ୍ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଦେଖନ୍ତୁ, ଏଠି CT B.Ed already class start ହେଇଯାଇଛି। ଆପଣଙ୍କ ପାଇଁ ବି କ୍ଲାସ୍ ଆରମ୍ଭ ହେଇଯିବ। ଯେଉଁମାନେ ବି ବିଭିନ୍ନ CT B.Ed ବି କ୍ଲାସ୍ ହେବ, ଆପଣଙ୍କର ବିଭିନ୍ନ ସେକ୍ଟର ପାଇଁ କ୍ଲାସ୍ ହେବ, ଆପଣ ଜଏନ୍ ହେଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଏନରୋଲ୍ କରିଯାଆନ୍ତୁ, ଆପଣଙ୍କୁ ସେଠି ଆସିଷ୍ଟାନ୍ସ ମିଳିପାରିବ। ତ ଦେଖନ୍ତୁ, ଆମେ ଯାହା ବି ଅଛି ଆମର ମାନେ କ୍ଲାସ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, କ୍ଲାସ୍ର ସବୁ ଲିଙ୍କ୍ ଦେଖାଉଛି, ଆପଣ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯିବା, ଦେଖିବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର ଯାହା ଅଛି ଏବଂ ଆପଣଙ୍କର CT B.Ed ବି ଯାହା ଅଛି। ମୁଁ ଆପଣ ଆଉ ଗୋଟେ ଭିଡ଼ିଓ ଆଲୋଚନା କରିବି, କଣ୍ଟ୍ରାକ୍ଚୁଆଲ୍ ଟିଚର ବି ଆଲୋଚନା କରିବି। ଆପଣ ଦେଖିବା କ'ଣ ରହିଛି ସିଲାବସ୍, ଆପଣଙ୍କର ସ୍ପେଶାଲ୍ ଡ୍ରାଇଭ୍, ଜେନେରାଲ୍ ଡ୍ରାଇଭ୍ କ'ଣ ପାଇଁ ମୁଁ କହିଲି ଏବଂ ଯେଭଳି ଆର୍ଟ୍ସ ଏବଂ PCM CBZଙ୍କର ଆସିଥିଲା ସ୍ପେଶାଲ୍ ଡ୍ରାଇଭ୍, ସେଭଳି ଭାବରେ ଆପଣଙ୍କର ଆସିବ କି, ସେସବୁ ଆମେ କ୍ଲିୟର ହେଇଯିବା। ଚାଲନ୍ତୁ ଦେଖିନେବା ଏବଂ ଆପଣ ତାପରେ ନିଜ ପ୍ରିପାରେସନ୍ ବି ଆରମ୍ଭ କରିବେ, କାହିଁକିନା ସିଲାବସ୍ ଯେହେତୁ ଆସିନି, ଷ୍ଟିଲ୍ ଆମେ ସିଲାବସ୍ ଆଜି ଦେଖିବା, ଏକ୍ସପେକ୍ଟେଡ଼ ସିଲାବସ୍ କ'ଣ ରହିବ, ଆପଣ ବର୍ତ୍ତମାନ କ'ଣ ପ୍ରିପାରେସନ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ହୁଏତ। ତ ଟିକେ ଆମେ ପୁରୁଣା ଚିଠିକୁ ପଳେଇ ଆସିବା। କାହିଁକି ଜେନେରାଲ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ କଥା ଉଠିଲା? କାହିଁକିନା ପ୍ରିଭିୟସ୍ ଇୟର୍ ଆପଣଙ୍କର ଜେନେରାଲ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା ରିକ୍ରୁଟମେଣ୍ଟ। ତ ଏଠି ଜେନେରାଲ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ କଥା କ'ଣ ପାଇଁ ଉଠିଲା ନା, ଏଠି ଆପଣଙ୍କର ଆପଣ ଦେଖିପାରିବେ, ମୁଁ ଗୋଟେ ଜିନିଷ ମାର୍କ କରିନଥିଲି ଆଣ୍ଡ ମାର୍କ କଲି ଯେ ଆପଣଙ୍କର ଯେଉଁ ରହିଛି 4445 ଭ୍ୟାକାନ୍ସିରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ରହିଛି 2556 post category wise unfilled vacancy against advertised vacancy of contract teacher 2003 to ଆପଣଙ୍କର 14-15 ଯାକେ ଏଇଟା ଅନଫିଲ୍ଡ ଅଛି ପୋଷ୍ଟ। ଓକେ, ତ ଆମେ ଦେଖିବା ତାହେଲେ ଆପଣଙ୍କର UR, SC, ST, SEBC ଏଇ ଅନୁସାରେ ଆପଣଙ୍କର ଦିଆଗଲା। ଆଣ୍ଡ ଗୋଟେ କଥା ଆପଣଙ୍କର ଏଠି କୁହାଯାଇଥିଲା, ଆପଣ ଏଠି ଦେଖିପାରିବେ ଯେ similar issues are be reported government in the year time to time finalization of vacancy recruitment of TG 2919 TG teachers and SSD department consider the issue and clear ଆପଣଙ୍କର ରହିଛି 2740 ପୋଷ୍ଟ। ତ SSD ମାନେ କ'ଣ ନା SC ST development department. ତ ମାନେ ଆପଣ ଦେଖନ୍ତୁ, ଗତ ଥର ଆପଣ ଯେଉଁମାନେ ଦେଇଥିଲେ, ମାନେ ଯେଉଁ ଅନଫିଲ୍ଡ ପୋଷ୍ଟ ରହିଥିଲା, ଯେଉଁଟାକି ବ୍ୟାକଲଗ୍ ପୋଷ୍ଟ ଆମେ କହିପାରିବା, ସେ ବ୍ୟାକଲଗ୍ ପୋଷ୍ଟରେ କେଉଁମାନଙ୍କୁ ଚାନ୍ସ ଦିଆହେଇଥିଲା? ଏଠି ବି ସେୟା ଅଛି, ସେମ୍ ଅଛି। କାହିଁକିନା କୁହାଗଲା ଯେ ଆପଣଙ୍କର ଯେଉଁଟା ରହିଛି ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ପୂର୍ବରୁ ଅଛି, ମାନେ ଯେଉଁଟା 2556ଟି। ତ ବ୍ୟାକଲଗ୍ ପୋଷ୍ଟ ଅର୍ଥାତ୍ ପୂର୍ବରୁ ଫିଲ୍ଅପ୍ ହୋଇନଥିବା ପୋଷ୍ଟ। ତ ହୁଏତ, not guaranteed, ହୁଏତ ଏଠି ବି ଆପଣଙ୍କୁ ସେଇଭଳି ସ୍ପେଶାଲ ଡ୍ରାଇଭ୍, ଯେଉଁଠିକି ଆପଣଙ୍କର ସେଠି ଓନ୍ଲି SC ST apply କରିପାରିଥିଲେ, ତ ଆଉ ଗୋଟେ ଜେନେରାଲ ଡ୍ରାଇଭ୍ ଯେଉଁଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଆର୍ଟ୍ସ, ସାଇନ୍ସ, ମ୍ୟାଥ୍ ଯେଉଁମାନେ ଦେଇଛନ୍ତି, ଆର୍ଥର ଜାଣିଛନ୍ତି, ସେମିତି ହେଇପାରେ, ନ ହେଇପାରେ। କମ୍ପ୍ଲିଟ୍ ଗଭର୍ଣ୍ଣମେଣ୍ଟ ମର୍ଜି ଉପରେ ଡିପେଣ୍ଡ କରିପାରେ। ଗଭର୍ଣ୍ଣମେଣ୍ଟ ବ୍ୟାକଲଗ୍ ଭ୍ୟାକାନ୍ସିକୁ ଟୋଟାଲ୍ ଫ୍ରେଶ୍ କରିକି ବି ରିଲିଜ୍ କରିପାରେ, ପୁରା ଭ୍ୟାକାନ୍ସିରେ ବି ରିଲିଜ୍ କରିପାରେ। ଓକେ, ତ ଆପଣଙ୍କର ଏଠି କ୍ଲିୟର କଟ୍ ରହିଥିଲା, ଆପଣଙ୍କର ଯାହା ଯାହା ଭ୍ୟାକାନ୍ସି ପୋଜିସନ୍ ରହିଥିବ, କ୍ଲିୟର କଟ୍ ରହିଥିଲା। ଏବଂ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହେଁ ବର୍ତ୍ତମାନ ଆପଣଙ୍କର DSCର ପ୍ରପୋଜାଲ୍ ଅନୁସାରେ। କେତେ ଜଣ ମୋତେ କହୁଥିଲେ ଯେ DSC ଏଇଟା, ମାନେ ଜଣେ ଖାଲି କହୁଥିଲେ ମୋତେ ଯେ ଏଇଟା ଆପଣଙ୍କର DSC conduct କରିବନି, ଏଇଟା ସାମ୍ସ କଣ୍ଡକ୍ଟ କରିବ। ତ ସେଥିପାଇଁ ଆପଣଙ୍କର ମାର୍କ ସିଲେକ୍ସନ୍ ହେବ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କ'ଣ କରିବ। DSC ଯେହେତୁ ଆର୍ଟସ ସାଇନ୍ସରେ କରିଥିଲା, ତ ସେଟା ଏକ୍ଜାମ୍ ହେଇଥିଲା, କିନ୍ତୁ ଆମର DSC କରିବନି। ଦେଖନ୍ତୁ, DSC ଆପଣଙ୍କ ପ୍ରପୋଜାଲ୍ ଦେଉଛି ଯେ ହ୍ୟୁଜ୍ ଭ୍ୟାକାନ୍ସି ଅଛି ଏବଂ ଆପଣଙ୍କର ଯାହାକି ମାନେ recruitment will be held on May ମାସରେ ରିକ୍ରୁଟମେଣ୍ଟ ସେ ଆଣିବାକୁ ଯାଉଛି। ସାଇନ୍ସ, ସାଂସ୍କ୍ରିଟ, ହିନ୍ଦୀ, PET ଏସବୁ ଟିଚରମାନଙ୍କୁ ଆଣିବାକୁ ଯାଉଛି। ତ ରିକ୍ରୁଟେଡ୍ ଇମିଡ଼ିଏଟଲି। ତ ଆପଣଙ୍କର advertisement shall be out by the end of April ସୁଦ୍ଧା ଆପଣଙ୍କର ସେ କହୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ ଆଉଟ୍ ହେବ। ମାନେ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଦିଆଯିବନି, ଯିଏ ଟେଣ୍ଡର ନେବ ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେଇ ଦିଆଯିବ। କାହିଁକିନା ତାକୁ ଗୋଟେ ବ୍ଲାଙ୍କ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଏ, ସେ ତାକୁ ଡେଟ୍ ମେନସନ୍ କରି ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କ ପାଇଁ ନେଇକି ଆସେ। ତ ସେଇ ହିସାବରେ ସେ ନେଇକି ଆସିବ। ଓକେ, ସେଇ କଥା କୁହାଯାଉଛି ଏଠି। ତ ନିଶ୍ଚିତ ଆପଣ ଏନସିଓର ରୁହନ୍ତୁ, ମେରେ ହିଁ ଆସିବ ଆପଣଙ୍କର। ଏବଂ ଯେଉଁମାନେ OSS ଦେଇନାହାନ୍ତି, OSS qualify କରିନାହାନ୍ତି, ତ ଆପଣଙ୍କୁ କହି ରଖିବାକୁ ଅଛି, ଆପଣ ଜଏନ୍ ହେଇପାରିବେ ଆମ ସହିତ, ଫ୍ରି କ୍ଲାସ୍ ବି ଆପଣଙ୍କ ପାଇଁ ହେବ। କିନ୍ତୁ ଆପଣଙ୍କର ମନରେ ଗୋଟେ କନଫ୍ୟୁଜନ୍ ଅଛି, ଆପଣଙ୍କୁ ଚାନ୍ସ ଦିଆଯିବ ନ ଦିଆଯିବ। ଏଠି ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଏ ରିଗାର୍ଡ଼ିଂ ମିନିଷ୍ଟର ସହିତ ଆଲୋଚନା ଚାଲିଛି, ଏ ରିଗାର୍ଡ଼ିଂ BS ସହିତ ଆଲୋଚନା ଚାଲିଛି, କିଛି ପିଲା ରେଗୁଲାରଲି ମିଟ୍ କରୁଛନ୍ତି। ତ ଯାହାକି ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ ଦିଆଯିବ। ଓକେ, ତ ଆମେ ଦେଖିନେବା। ତ ଯଦି ମୁଁ ଆପଣଙ୍କର ସମ୍ପୂର୍ଣ୍ଣ contract teacher Hindi, Sanskrit, PT, Urdu regarding ସମ୍ପୂର୍ଣ୍ଣ ଆପଣଙ୍କର ଏ ଭିଡ଼ିଓଟି ରହିଛି ଆପଣ ଡାଉଟ୍ କ୍ଲିୟର ପାଇଁ, ଯେଉଁମାନେ ବି ଦେଖୁଛନ୍ତି ଆପଣ ଡାଉଟ୍ କ୍ଲିୟର ପାଇଁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହି ରଖିବି, ବହୁତ ପିଲା ପ୍ରିପେୟାର ବି ହେଉଛନ୍ତି, ଆପଣ କୋଚିଂ ବି ନେଉଛନ୍ତି। ତ କୋଚିଂ ନେଉଛନ୍ତି କ'ଣ ନା ପେପର ୱାନ୍ର ଆପଣଙ୍କର ଯେଉଁ ରହିଛି 90 ମାର୍କ କୋଶ୍ଚିନ୍, ଓକେ, 60 ମାର୍କ ପେପର ଟୁର ଆପଣଙ୍କର ଡିଫରେଣ୍ଟ ରହିବ। ଏଇଟା ଆପଣ ଆର୍ଟସ ସାଇନ୍ସର ପ୍ରିଭିୟସ୍ ଇୟର ବାହାରିଥିଲା, ଦେଖାଉଛି ଆପଣଙ୍କୁ। ତ ଏଇଥିରେ ଆପଣ ପ୍ରିପେୟାର ହେଉଛନ୍ତି। ଓକେ, ଏଇଥିରେ ଆପଣ ଯେଉଁ ପ୍ରିପେୟାର ହେଉଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏଇ ଯେଉଁ ରହିଛି ଆପଣଙ୍କର TGT science, PCM, CBZ and arts ପିଲାମାନଙ୍କ ପାଇଁ 90 ମାର୍କର ରହିଛି ଟୋଟାଲ ମାର୍କ। ତ ଏଇଥିପାଇଁ ପ୍ରିପେୟାର ହେଉଛନ୍ତି ଆଣ୍ଡ ମିଡ଼ିୟମ୍ ଇଂଲିଶରେ ଆସିବ ତ 90 ମାର୍କର। ତ MCQ question ରହିଛି, ଜେନେରାଲ ନଲେଜ ଆପଣଙ୍କର 20 ମାର୍କର, ରିଜନିଂ ଆବିଲିଟି 20 ମାର୍କର, କମ୍ପ୍ୟୁଟର ଲିଟରେସି 10 ମାର୍କର ଆଣ୍ଡ ପେଡାଗୋଜି ଆପଣଙ୍କର 40 ମାର୍କର। ପେଡାଗୋଜି କେବଳ ଆପଣଙ୍କର PET ପିଲାଙ୍କର ଡିଫରେଣ୍ଟ ରହିବ, କିନ୍ତୁ ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ସେ ସବୁ ଆପଣଙ୍କର ସେମ୍ ରହିବ। ମାନେ କାହିଁକିନା ଆପଣ OSSରେ ଯେଉଁ ପେଡାଗୋଜି ପଢ଼ୁଛନ୍ତି, କମ୍ପ୍ଲିଟ୍ ଆପଣଙ୍କର ପେଡାଗୋଜି ଯାହା ରହିଛି 90% ସିମିଲାର ରହିଛି ଏଇ ଆପଣଙ୍କର ମାନେ କଣ୍ଟ୍ରାକ୍ଟ ଟିଚର ସିଲାବସ୍ରେ। ତେଣୁ OSS ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ବହୁତ ଇଜି ହେବ। ଆଣ୍ଡ OSS ଯେଉଁମାନେ ମାନେ ସିଲାବସ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ବର୍ତ୍ତମାନ ଯଦି ସିଲାବସ୍ ଆସିନି, ଆପଣ OSS ସିଲାବସ୍କୁ ଭଲସେ କମ୍ପ୍ଲିଟ୍ କରନ୍ତୁ। ଓକେ, ପେଡାଗୋଜି କ୍ଲିୟର ହେଲା। ଦେନ୍ କମ୍ପ୍ୟୁଟର ଲିଟରେସି ଆପଣଙ୍କର ଏତେ ବି ହାର୍ଡ଼ ଆସୁନି। ଓକେ, ରିଜନିଂ ରହିଛି ଆଣ୍ଡ ଜେନେରାଲ ନଲେଜ ଏଇ 40 ମାର୍କ। ଜେନେରାଲ ନଲେଜ ସହିତ କରେଣ୍ଟ ଆଫେୟାର୍ସ ବି ଅଛି। ତ କରେଣ୍ଟ ଆଫେୟାର୍ସ ପିଲାମାନଙ୍କର କନଫ୍ୟୁଜନ୍, ଆମେ ମାନେ କରେଣ୍ଟ ଆଫେୟାର୍ସ କେଉଁଠୁ କିଣିବୁ ନା ଆମେ କେମିତି କ'ଣ ପଢ଼ିବୁ? ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ୱିଦାଉଟ୍ ମାନେ ଆପଣଙ୍କର ପେଇଂ ₹1, ₹1 ଆପଣ ଖର୍ଚ୍ଚ ନ କରି ଆପଣ କରେଣ୍ଟ ଆଫେୟାର୍ସ ପାଇପାରିବେ। କେମିତି? ଆପଣଙ୍କୁ ପ୍ରତି ମନ୍ଥ ୱାଇଜ୍ ଆପଣଙ୍କର କରେଣ୍ଟ ଆଫେୟାର୍ସ ଫ୍ରିଲି ଆଭେଲେବୁଲ୍ ହେଉଛି। ଆଉ ଇଣ୍ଡିଆ ସବୁଠୁ ବେଷ୍ଟ କରେଣ୍ଟ ଆଫେୟାର୍ସ ହେଉଛି ଆପଣଙ୍କର ଦ ହିନ୍ଦୁଜ୍ର ଆପଣ ପାଇପାରିବେ। ହିନ୍ଦୁଜ୍ର ବି କରେଣ୍ଟ ଆଫେୟାର୍ସ ଆସୁଛି, ଆଉ ଗୋଟେ କ୍ଲାଉଡ୍ ଆଫେୟାର୍ସ ଆସୁଛି। ଓକେ, କ୍ଲାଉଡ୍ ଆଫେୟାର୍ସର ଆପଣଙ୍କ କ୍ୟାପସୁଲ୍ ଆସୁଛି। ଆପଣ ଦ ହିନ୍ଦୁଜ୍ ଆପଣ କେମିତି ସର୍ଚ୍ଚ କରିବେ? ଆପଣ ଯାଆନ୍ତୁ, ଗୁଗୁଲକୁ ଯାଆନ୍ତୁ, ସର୍ଚ୍ଚ କରିନେବେ ଯେ ଆପଣଙ୍କର March 2021 current affairs Cloud Affairs capsule ବା ହିନ୍ଦୁଜ୍ କ୍ୟାପସୁଲ୍, ଆପଣଙ୍କୁ PDF ମିଳିଯିବ। ଆଉ 7-8 ପେଜର PDF ଆପଣ ପଢ଼ିଦେବେ, ଗୋଟେ ମାସରେ କମ୍ପ୍ଲିଟ୍ ହେଇଯିବ। କିଛି ଡରିବାର ଆବଶ୍ୟକତା ନାହିଁ। ଓକେ, ଆଉ ଏଇ ଯେଉଁ ହଁ ଗୋଟେ କଥା, ମୋଷ୍ଟ ମାନେ ପସିବିଲିଟି ଅଛି ଏଇଟା ସେମ୍ ରହିବ। ଓକେ, ତ ଆଉ କ'ଣ ଅଛି ଆପଣଙ୍କର ଏଇ ଯେଉଁ ରହିଛି 60 ମାର୍କ ରହିଛି ସବଜେକ୍ଟ କନସର୍ନ କୋର୍ସ। ଏ ସବଜେକ୍ଟ କନସର୍ନ କୋର୍ସ ଡିଫରେଣ୍ଟ ଆସିପାରେ, କିନ୍ତୁ କମ୍ପ୍ଲିଟ୍ ବି ଡିଫରେଣ୍ଟ ଆସିପାରେ, ଆମେ କହିପାରିବାନି। କିନ୍ତୁ ଏକ୍ଜାମ୍ ହେବ। ହଁ, କିଛି ପିଲା କହୁଥିଲେ ଏକ୍ଜାମ୍ ହେବନି, ଏଇଟା ଆପଣଙ୍କର ମାର୍କ ସିଲେକ୍ସନ୍ ହେବ। ସେମିତି କିଛି ବି ନାହିଁ, ଏକ୍ଜାମ୍ ହେବ। କାହିଁକିନା ମାର୍କ ସିଲେକ୍ସନ୍ ଗୋଟେ କ୍ୟାରିୟର ଆସେସମେଣ୍ଟ ଓଡ଼ିଶାରୁ 2 ଇୟର୍ସ ହେଲା ଆପଣଙ୍କର ଉଠିଯାଇଛି। ତେଣୁ ଆପଣଙ୍କର ଆଉ କୌଣସି ମତେ ଆପଣଙ୍କର ସେମିତି ମାନେ ସିଲେକ୍ସନ୍ ହେବାର ସୁଯୋଗ ନାହିଁ। ଓକେ, ତ ଆପଣ ପଢ଼ାପଢ଼ି କରନ୍ତୁ, ମାନେ ତା ସହିତ ହିନ୍ଦୀ, ସାଂସ୍କ୍ରିଟ, ପିଟି ଯେଉଁମାନେ କହୁଛୁ ଉର୍ଦ୍ଦୁ ଏବଂ ଆର୍ଟସ, ସାଇନ୍ସ, PC ଯେଉଁ ମ୍ୟାଥ୍ ରହିଛି। ରିଏଲି ଆପଣ ଯଦି ୱରି ଅଛନ୍ତି ପୋଷ୍ଟ ପାଇଁ, ଓକେ, ତ ଯଦି ଆପଣ ଚାହୁଁଛନ୍ତି ପୋଷ୍ଟ ପାଇଁ, ତାହେଲେ ଆପଣ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଆବାଉଟ୍ 10,000 ପିଲାଙ୍କୁ ନେଇକି ଆପଣ ଷ୍ଟ୍ରାଇକ୍ ଯଦି କରୁଛନ୍ତି, କରୋନା ଟାଇମ୍ରେ ତ ମାନେ ଆପଣଙ୍କୁ ପରମିସନ୍ ମିଳିବ ନ ମିଳିବ ମୁଁ କହିପାରିବିନି। ଷ୍ଟିଲ୍ କରୋନା ବି କଣ୍ଟିନ୍ୟୁ କରିବନି ଯେ ବର୍ଷ ସାରା। ତ ବର୍ତ୍ତମାନ ପ୍ରିପେୟାର ରହିଲେ ଆପଣ ଏନି ହାଉ ମାନେ ଆଫ୍ଟର କରୋନା ଆପଣ ଷ୍ଟ୍ରାଇକ୍ କରିପାରିବେ।
ତ କଲେ ହିଁ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିପାରିବ, ନଚେତ୍ ମାନେ 0% possibility of your recruitment in the year 2021, guaranteed, okay? ତ ଆଶା ମୁଁ ହତୋତ୍ସାହିତ କରୁନି, ବାସ୍ତବିକ ସତ୍ୟ କହୁଛି। ତ ଆପଣ ନିଶ୍ଚିତ ଭାବରେ ଆସ ପରିଚିତ ଅଛନ୍ତି, ବର୍ତ୍ତମାନ ସିଚୁଏସନ୍ ବି ଆପଣ ଦେଖୁଛନ୍ତି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।